ପାଗଳ ହେଲୁ ରେ ମନ, ଭୁଲି ଗଲୁ ତୋ କରମ, ପାଗଳ ହେଲୁ ରେ ମନ। ଦେବଭୂମି ଏ ଭାରତେ, ଦେବଭୂମି ଏ ଭାରତେ, ବେଦକୁ ମାନି ସମସ୍ତେ ବିଶ୍ୱେ ଲଭୁଥିଲେ ସେ ମାନ ସମ୍ମାନ, ପାଗଳ ହେଲୁ ରେ ମନ, ଭୁଲି ଗଲୁ ତୋ କରମ, ପାଗଳ ହେଲୁ ରେ ମନ, ଭୁଲି ଗଲୁ ତୋ କରମ, ପାଗଳ ହେଲୁ ରେ ମନ, ଭୁଲି ଗଲୁ ତୋ କରମ, ପାଗଳ ହେଲୁ ରେ ମନ।
ଗଳୁ କରମ
ତାଳି ମାରନ୍ତୁ। ଏ ମନ ଭୁଲି
ଗଳୁ କରମ ପାଗଳ ହେଲୁ ରେ ମନ ଭୁଲି ଗଳୁ।
ତୋ କରମ, ପାଗଳ ହେଲୁ ରେ ମନ। ତ ଏଇ ଜାଗାରେ କବି କହୁଛନ୍ତି ଭୁଲି ଗଲୁ ତୋ କରମ। ମାତା ଗର୍ଭେ ଯେତେକ ଦିନ ଥିଲୁ ରେ ପାଗଳା ମନ। ଯେତେ ଦିନ ମାତାର ଗର୍ଭରେ ଥିଲୁ ତୁ, ମଳମୂତ୍ର ଜାଗାରେ ଥିଲୁ ତୁ, ଯେତେ ଦୁଃଖ କଷ୍ଟ ଭୋଗ କରୁଥିଲୁ ତୁ, ମୁଣ୍ଡକୁ ତଳ କରିକି ଗୋଡ଼କୁ ଉପର କରିକି ଥିଲୁ, ହେ ପ୍ରଭୁ ମୋତେ ବଞ୍ଚାଅ ବୋଲିକି ତୁ ଯେତେବେଳେ ଡାକିଲୁ, ମୁଁ ତୁମକୁ ମନେ ପକାଇବି ସଂସାରକୁ ଯାଇକି, ସେତେବେଳେ ତୁ ବାହା ହେଇ ସଂସାରକୁ ଆସିକି ସଂସାର ଭୋଗ ବିଳାସରେ ମଜି ଯାଇକି ସେଇ ଈଶ୍ୱରକୁ ତୁ ଭୁଲି ଯାଇଛୁ। ପାଗଳ ହେଲୁରେ ମନ, ଭୁଲି ଗଲୁ ତୋ କରମ। ଯେଉଁ କାର୍ଯ୍ୟ ପାଇଁ ଆସିଥିଲା ଆମେ ସେଇ କାର୍ଯ୍ୟକୁ କରୁନୁ, ସେଥିପାଇଁ କବି ସଚେତନ କରିଦେଉଛନ୍ତି, ବି କେୟାରଫୁଲ ବୋଲିକି କହୁଛନ୍ତି। କାହିଁକି ଆସିଥିଲ ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ କବି କହୁଛନ୍ତି। ତାପରେ ଗୋଟେ ପଦରେ କହିଲେ, ଘରେ ଛନ୍ତି ମାତା ପିତା, ଘରରେ ମାତା ପିତା ଅଛନ୍ତି, ତାର ସେବା ଶୁଶ୍ରୂଷା କରୁନୁ ତୁ, କେବଳ ତାଙ୍କର ସହିତ ଝଗଡ଼ା ଚାଲିଛି। ତ ଆମେ ଯଦି ରାମାୟଣକୁ ଯିବା, ଦେଖନ୍ତୁ କେତେ ସୁନ୍ଦର, ମା ବାପା ଭାଇ ଭଉଣୀ ନଣନ୍ଦ ଭାଉଜ ସମସ୍ତେ ମିଳିମିଶି କେତେ ଆନନ୍ଦ ସୁଖ ଶାନ୍ତିରେ ଅଛନ୍ତି। ସେ ଯଦି ସୁଖ ଶାନ୍ତିରେ ଗାଁରେ ଯଦି ରହିବ କେତେ ଆନନ୍ଦ ହେବ। ସମସ୍ତେ ସମସ୍ତଙ୍କର ଦୁଃଖରେ ସାହାଯ୍ୟ କରିବେ। ଗୋଟେ କାର୍ଯ୍ୟକ୍ରମ କଲେ ସମସ୍ତେ ଗାଁର ଲୋକମାନେ ଆସିଯିବେ, ଗୋଟେ କାର୍ଯ୍ୟକ୍ରମ ହେଉଛି ବୋଲିକି ଜଣେ କଲେ ସେଇଟା, ଆଉ ଜଣେ କଲେ କିଛି ଜିନିଷ କିମ୍ବା କୌଣସି କାମ ଯାଇକି ସମସ୍ତେ ସହଯୋଗ କରିବେ। ଧରନ୍ତୁ ଧାନ ଅଛି, ବର୍ଷା ହେଇଗଲା, ଗାଁର ଲୋକ ସମସ୍ତେ ଆସିକି ତାଙ୍କୁ ସାହାଯ୍ୟ କରିବେ। ସମସ୍ତେ ସମସ୍ତଙ୍କର ସାହାଯ୍ୟ କଲେ କେତେ ଆନନ୍ଦ ଲାଗିବ ଭାବନ୍ତୁ। ଗ୍ରାମଟା ସ୍ୱର୍ଗ ଅଛି, ସ୍ୱର୍ଗପୁର ଅଛି ଯାହା ବଳନ୍ତି ଜଗତେ, ସେହି ସ୍ୱର୍ଗପୁର ଅଛି ଦେଖନ୍ତୁ ଏ ମର୍ତ୍ତେ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଯେ ରାମ
ରାମ ରାମ ରାଜୀବ ଲୋଚନ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ରାମ ରାଜୀବ ଲୋଚନ
ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଚାରି ଗୋଟି ଚିହ୍ନ ଥାଏ ସେହି ଗୃହସ୍ଥର, କୋମଳ ବଚନ କହି ତୋଷୁଥାନ୍ତି ମନ। ଯେ ରାମ
ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ଯେ ରାମ ରାଜୀବ
ଲୋଚନ
ସ୍ୱର୍ଗପୁର ଅଛି ଯାହା ବୋଳନ୍ତି ଜଗତେ, ସେହି ସ୍ୱର୍ଗପୁର ଅଛି ଦେଖନ୍ତୁ ଏ ମର୍ତ୍ତେ। ଚାରି ଗୋଟି ଚିହ୍ନ ଥାଏ ସେହି ଗୃହସ୍ଥର। ସେଇ ଚାରି ଗୋଟି ଚିହ୍ନ କ'ଣ? ସ୍ୱର୍ଗପୁର ଯେଉଁ କହୁଛନ୍ତି, ଗୋଟେ ସ୍ୱର୍ଗପୁର, ସେଇଟା କେମିତି ଭାବରେ ଘରରେ, ଆମର ପରିବାରରେ ଅଛି, ଆମର ଗ୍ରାମରେ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି, ଦର୍ଶନ କରିବି ଆପଣମାନେ। କୋମଳ ବଚନ କହି ତୋଷୁଥାନ୍ତି ମନ, ଦକ୍ଷତା ଅନୁସାରେ ଯେ ଦେଉଥାନ୍ତି ଦାନ। ଯେ ରାମ
ରାମ ରାମ ରାଜୀବ
ଲୋଚନ,
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେ ରାମ ଯେ ରାମ
ରାମ ରାଜୀବ ଲୋଚନ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। କୋମଳ ବଚନ କହି ତୋଷୁଥାନ୍ତି ମନ, ଶକ୍ତି ଅନୁସାରେ ପୁଣି ଦଉଥାନ୍ତି ଦାନ। ତାପରେ ଅତିଥି ଯେତେବେଳେ ଗୃହକୁ ଆସି ଭୋଜନ ଦେବେ, ତାଙ୍କର ସକ୍ଷମ ଅନୁସାରେ କିଛି ଦାନ ଦକ୍ଷିଣା କରିବେ, ଯେକୌଣସି ବିଷୟରେ ନେଇକି ବି ତାଙ୍କୁ ସନ୍ତୁଷ୍ଟ କରିବେ। ତାପରେ ଗୁରୁ ବ୍ରାହ୍ମଣ ଆସିଲେ ତାଙ୍କୁ ସତ୍କାର କରିବେ। ତ ଏଇଟା ହେଉଛି ଗୃହସ୍ଥାର ସୁଖ ଶାନ୍ତି ଆନନ୍ଦ। ଏଇଟାରେ ସ୍ୱର୍ଗପୁର ଅଛି। ଧରନ୍ତୁ ପତି ପତ୍ନୀ ଅଛନ୍ତି, ତାପରେ ପୁଅ ଝିଅମାନେ ଅଛନ୍ତି, କଥାବାର୍ତ୍ତା ଶୁଣୁନାହାନ୍ତି ବୋଲି କହୁଛନ୍ତି। ଯଦି ପୁଅମାନେ ବାପାର କଥା ଶୁଣିଲେ, ପତି ପତ୍ନୀ ଭଲ ଭାବରେ ରହିଲେ, ବାପ ପୁଅ ଭଲ ଭାବରେ ରହିଲେ, ଭାଉଜ ନଣନ୍ଦ ଭଲ ଭାବରେ ରହିଲେ, କେତେ ଆନନ୍ଦ ମିଳିବ, ସୁଖ ଶାନ୍ତି ଆନନ୍ଦ। ରାମାୟଣରେ ଏଇ ଶିକ୍ଷା ଦେଉଛନ୍ତି ପତିବ୍ରତା ନାରୀ କ'ଣ। ତ ରାମାୟଣ ପ୍ରତ୍ୟେକ ଦିନ ଆପଣମାନେ ପଢ଼ନ୍ତୁ, ପ୍ରତ୍ୟେକ ଦିନ ପଢ଼ନ୍ତୁ। ଯେଉଁପରି ଭାବରେ ଯେଉଁମାନେ ତାସ ଖେଳୁଛନ୍ତି, ପ୍ରତ୍ୟେକ ଦିନ ନ ଖେଳିଲେ ଭଲ ଲାଗେନି। ଯେଉଁମାନେ ଗଞ୍ଜେଇ ପିଉଛନ୍ତି, ପ୍ରତ୍ୟେକ ଦିନ ନ ପିଇଲେ ଭଲ ଲାଗେନି। କିନ୍ତୁ ଏ ଲୋକମାନେ ଯେଉଁମାନେ ଭଗବତ ସଭା କରୁଛନ୍ତି, ସେମାନେ ମାସରେ ଗୋଟେ ଥର କରିବେ। ପ୍ରତ୍ୟେକ ଦିନ କରିଲେ କେତେ ଆନନ୍ଦ ମିଳିବ। ଆପଣମାନେ କରନ୍ତୁ ନା, ଦେଖିବେ। ବହୁତ ଲୋକମାନେ କହନ୍ତି ଭଗବତ ସଭାକୁ ଆସିକି କାନ୍ଦନ୍ତି, ବହୁତ କାନ୍ଦନ୍ତି, ବହୁତ। ମୁଁ କେତେ ଦୁଃଖରେ ଥିଲି, ଭାଗବତ ସଭାକୁ ଆସିଲା ପରେ ମୁଁ ଘରେ ରାମାୟଣ ଅଧ୍ୟୟନ କରୁଛି, ଭାଗବତ ପଢ଼ୁଛି, ବେଦ ପଢ଼ୁଛି, ବହୁତ ସୁଖ ଶାନ୍ତି ଆନନ୍ଦ ମିଳୁଛି ବୋଲି କୁହନ୍ତି। ବହୁତ ଲୋକମାନଙ୍କୁ ଦେଖିଛୁ ଆମେ, କାନ୍ଦନ୍ତି, ବହୁତ କାନ୍ଦନ୍ତି, କେତେ ଦୁଃଖରେ ଥିଲେ ମୁଁ, କେତେ ଶାନ୍ତି ମିଳୁଛି ଈଶ୍ୱର ଭକ୍ତିରେ ବୋଲି। ଯିଏ ମେହସୁସ କରିଛି ସେ ଜାଣିଛି କେତେ ଶାନ୍ତି, ଅପାର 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 ଆନନ୍ଦ, ତାହା ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ଲୋକମାନେ ଛୋଟ ଛୋଟ ସୁଖରେ ସେମାନେ ଏଇଟା ବିରାଟ ସୁଖ ବୋଲିକି କହୁଛନ୍ତି। ଯେଉଁପରି ଭାବରେ ଗୋଟେ ଛୋଟ ଛୁଆକୁ ଯଦି ଆମେମାନେ ଦେଇଦେବା ଗୋଟେ ଖେଳଣା, ଓ ତାକୁ ଯଦି ଆମେ 2000 ଟଙ୍କା ବି ଦେବା, ସେ 20 ଟଙ୍କା 30 ଟଙ୍କାର ଖେଳଣାକୁ ସେ ଧରିବ ଆଉ ସେ 30,000 20,000 ଟଙ୍କା ଦେଇଦେବ। ଠିକ୍ ସେହିପରି ଭାବରେ ଏମିତି କରୁଛନ୍ତି ଲୋକମାନେ, ବହୁତ ବିରାଟ ଆନନ୍ଦକୁ ଛାଡ଼ି ଦେଉଛନ୍ତି ଓ ଛୋଟ ସୁଖକୁ ଏଇଟା ବିରାଟ ଆନନ୍ଦ ବୋଲିକି କହୁଛନ୍ତି। ତ ଏଇ ଆନନ୍ଦ ଈଶ୍ୱର ଭକ୍ତିରେ ଅଛି ବୋଲିକି କୁହନ୍ତି ଯେଉଁମାନେ ପ୍ରଥମରୁ ଖରାପ ଥିଲେ, କିନ୍ତୁ ଭଗବତ ସଭାକୁ ଆସିଲା ପରେ ଈଶ୍ୱରଙ୍କର ସ୍ତୁତି ପ୍ରାର୍ଥନା କରୁଛନ୍ତି, ଶ୍ରବଣ କରୁଛନ୍ତି, ମନନ ଚିନ୍ତନ କରୁଛନ୍ତି, ଆନନ୍ଦ ହିଁ ଆନନ୍ଦ ବୋଲିକି କହୁଛନ୍ତି। ବହୁତ ଲୋକଙ୍କର ପ୍ରମାଣ ଆମର ପାଖରେ ଅଛି।